ନମସ୍କାର friends, welcome to Patnaik's Kitchen. Friends, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ସ୍ନାକ୍ସ ରେସିପି, ଯେଉଁଟାକି ଖାଇବାକୁ ଟେଷ୍ଟି ଆଉ କ୍ରିସ୍ପି, ଆଉ ୟାକୁ ବନେଇବା ମଧ୍ୟ ବହୁତ ସହଜ। ଆପଣମାନେ ଇଭିନିଂ ସ୍ନାକ୍ସରେ ୟାକୁ ବନେଇକି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ତାହେଲେ ଆସନ୍ତୁ, ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ନେବା ଗୋଟେ ବାଉଲ୍ ଆଉ ସେଥିରେ ଦେଇଦେବା ଗୋଟେ କପ୍ ଚୁଡ଼ା। ଏବେ ଚୁଡ଼ାରେ ପାଣି ଦେଇ ହାତରେ ମକଚି ମକଚି ଏହାକୁ 2ରୁ 3 ଥର ଭଲ ଭାବରେ ଧୋଇ ନେବା। ଧୋଇଦେବା ଦ୍ୱାରା ଚୁଡ଼ାରେ ଥିବା ମଇଳା ସବୁ ବାହାରିଯିବ। ଏବେ ଏଥିରେ ହାଫ୍ କପ୍ ପାଣି ଦେଇ ଭିଜିବା ପାଇଁ ଛାଡ଼ିଦେବା ଆଉ 15 ମିନିଟ୍ ପାଇଁ ଏହାକୁ କଭର କରି ରଖିଦେବା। ଏବେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା। କଡ଼େଇ ଗରମ ହେବା ପରେ ସେଥିରେ ଦେଇଦେବା ହାଫ୍ କପ୍ ବେସନ। 2-3 ମିନିଟ୍ ପାଇଁ ୟାକୁ ଭାଜି ନେବା। ବେସନ ଭାଜି ହେଇଗଲେ ବେସନରୁ ଗୋଟେ ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ଆପଣ ଗ୍ୟାସ୍ ଅଫ୍ କରିଦେବେ। ଦେଖନ୍ତୁ, ବେସନ ଏବେ ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। 15 ମିନିଟ୍ ପରେ ଦେଖନ୍ତୁ, ଚୁଡ଼ା ଆମର ବତୁରିକି ଫୁଲି ଯାଇଛି। ଏବେ ଆମେ ନେବା ଗୋଟେ ଡଙ୍କି ଆଉ ସେଥିରେ ଦେଇଦେବା ଗୋଟେ ଚାମଚ ତେଲ। ତେଲ ଗରମ ହେଇଯିବା ପରେ ଏଥିରେ ଦେଇଦେବା ହାଫ୍ ଚାମଚ ଜିରା। ତାପରେ ଦେଇଦେବା ଗୋଟେ ପିଞ୍ଚ ହେଙ୍ଗୁ ଆଉ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ଏଥିରେ ଦେଇଦେବା। ଦେଖନ୍ତୁ, ଏସବୁ ଏବେ ଫୁଟିଗଲାଣି। ଏବେ ଆମେ ୟାକୁ ସେଇ ଚୁଡ଼ାରେ ଦେଇଦେବା ଆଉ ତାପରେ ଦେଇଦେବା ଭାଜି ରଖିଥିବା ବେସନକୁ, କିଛି କଟା ଧନିଆ ପତ୍ର, ହାଫ୍ ଚାମଚ ଚାଟ୍ ମସଲା, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଆଉ ଏସବୁକୁ ଏବେ ହାତରେ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ଏବେ ଆମେ ଗୋଟେ ଡୋ ବନେଇବା। ପାଣିର ଦରକାର ପଡ଼ିବନି। ଚୁଡ଼ାରେ ଥିବା ମଏଶ୍ଚରରେ ଡୋଟି ଆରାମସେ ବନିଯିବ। ଦେଖନ୍ତୁ, ଡୋଟି ଆମର ବନିଗଲା। ଆପଣମାନେ ଦେଖିପାରୁଥିବେ ଡୋଟି କେତେ ସଫ୍ଟ ବନିଛି। ଆମେ ହାତରେ ଏବେ ତେଲ ଲଗାଇ ଡୋରୁ ଅଳ୍ପ ମାତ୍ରାରେ ନେବା ଆଉ ହାତରେ ସିଲିଣ୍ଡରିକାଲ ସେପ୍ ଦେବା। ଦେଖନ୍ତୁ, ମୁଁ ଏଠାରେ ସବୁତକ ବନେଇ ନେଇଛି। ଛାଣିବା ପାଇଁ ତେଲ ଗରମ କରିନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଛାଣିବା। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ତେଲରେ ଗୋଟେ ଗୋଟେ କରି ଦେଇଦେବା ଆଉ ୟାକୁ ଟିକେ ହେବାକୁ ଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ଏବେ ୟାକୁ ଓଲଟାଇ ନେବା। ଏମିତି ଏପଟ ସେପଟ କରି ଏସବୁକୁ ଆମେ ଛାଣି ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ଗ୍ୟାସ୍ର ଫ୍ଲେମ୍କୁ ଜମାରୁ ବି ହାଇ କରିବେନି, ନହେଲେ ଉପରୁ ପୋଡ଼ିଯିବ ଆଉ ଭିତରୁ ଠିକ୍ରେ ହେଇନଥିବ ଆଉ ଆମର ଏଇ ରେସିପିଟି କ୍ରିସ୍ପି ବନିବନି। ଦେଖନ୍ତୁ, ଇଏ ଏବେ ହେଇଗଲାଣି। ଆମେ ଏସବୁକୁ ତେଲରୁ ଛାଣି ବାହାର କରିନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଏ ସ୍ନାକ୍ସ ରେସିପିଟି। ଆପଣମାନେ ନିହାତି ଏ ରେସିପିଟିକୁ ବନାନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କେତେ କ୍ରିସ୍ପି ବନିଛି ଏ ରେସିପିଟି। ତାହେଲେ ଆପଣମାନେ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଜି ପାଇଁ ରହୁଛି। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର।